ବିଶ୍ୱକପ୍ 2023ର 32ତମ ମ୍ୟାଚ୍ରେ କିୱି ଦଳକୁ ଆଣ୍ଠେଇ ଦେଲା ଆଫ୍ରିକା। ଏବେ ଭାରତର ମୁଣ୍ଡ ବିନ୍ଧା କାରଣ ପାଲଟିଲା ସାଉଥ ଆଫ୍ରିକା। ଦୋସ୍ତ, ଆଜି ବିଶ୍ୱକପ୍ରେ ଦୁଇ ଶକ୍ତିଶାଳୀ ଟିମ୍ ପରସ୍ପର ମୁହାଁମୁହିଁ ହୋଇଥିଲେ। ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳ ଟସ୍ ହରାଇବା ପରେ ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 357 ରନ୍ ସଂଗ୍ରହ କରି ବୁଧବାର 31 ଅକ୍ଟୋବର ନ୍ୟୁଜିଲାଣ୍ଡ ବିପକ୍ଷରେ ଓଡିଆଇ ବିଶ୍ୱକପ୍ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ଲଗାତାର ଆଠଟି ଦିନିକିଆରେ 300ରୁ ଅଧିକ ରନ୍ ସ୍କୋର କରିଥିବା ଦକ୍ଷିଣ ଆଫ୍ରିକା ପ୍ରଥମ ଦଳ ହୋଇପାରିଛି। ଦକ୍ଷିଣ ଆଫ୍ରିକା ପାଇଁ ଆଜି ଦୁଇ ଖେଳାଳି ଶତକୀୟ ପାରି ଖେଳିଥିଲେ। ଡିକକ୍ 116 ବଲ୍ରେ ତିନୋଟି ଛକା ଓ 10ଟି ଚୌକା ସାହାଯ୍ୟରେ 114 ରନ୍ ଏବଂ ଡୁସେନ୍ ମଧ୍ୟ 118 ବଲ୍ରେ ପାଞ୍ଚଟି ଛକା ଓ ନଅଟି ଚୌକା ସହାୟତାରେ 133 ରନ୍ ସଂଗ୍ରହ କରିଥିଲେ। ଏହାପରେ ଡେଭିଡ୍ ମିଲର ମଧ୍ୟ 30 ବଲ୍ରେ 53 ରନ୍ ସଂଗ୍ରହ କରିଥିଲେ, ଏକ ଭଲ ଫିନିଶ୍ ଦେଇଥିଲେ, ଯାହାଫଳରେ ଦକ୍ଷିଣ ଆଫ୍ରିକା ଟିମ୍ 50 ଓଭରରେ 357 ରନ୍ ଏକ ବଡ଼ ସ୍କୋରରେ ପହଞ୍ଚିଥିଲା। 358 ରନ୍ର ଲକ୍ଷ୍ୟକୁ ପିଛା କରି ଦକ୍ଷିଣ ଆଫ୍ରିକା ଦଳର ବ୍ୟାଟ୍ସମ୍ୟାନମାନେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। କୌଣସି ଖେଳାଳି ଦକ୍ଷିଣ ଆଫ୍ରିକା ବୋଲରମାନଙ୍କ ଆଗରେ ଠିଆ ହୋଇପାରିଲେ ନାହିଁ। କୌଣସି ବି ଖେଳାଳି ସେମାନଙ୍କର 50ରୁ ଅଧିକ ରନ୍ ସ୍କୋର କରିପାରିନଥିଲେ। କିୱି ଦଳ ପାଇଁ ସର୍ବାଧିକ will young 33 run, Daryl Mitchell ମଧ୍ୟ 24 ରନ୍ କରିଥିଲେ। ଏହାପରେ ଏହା ଉପରକୁ ଆଉ କେହି ବି ଅଧିକ କରିପାରିନଥିଲେ। 2, 9, 4, 7, 7, 0, 7 ଏହିପରି ଭାବରେ ସମସ୍ତେ ଆଉଟ୍ ହୋଇଥିଲେ। ତ ଏହି ମ୍ୟାଚ୍ଟି ନ୍ୟୁଜିଲାଣ୍ଡ ପାଇଁ ଏକ ବୃହତ ପରାଜୟ ଏବଂ ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ଜିତିବା ପରେ ବର୍ତ୍ତମାନ ସେମିଫାଇନାଲରେ ନିଜ ସ୍ଥାନ ରଖିସାରିଛି। କିନ୍ତୁ ଏବେ ସାଉଥ ଆଫ୍ରିକା ଭାରତର ଟେନସନ ବଢ଼ାଇଛି, କାରଣ ଏହାପରେ ଭାରତ ସହିତ ମଧ୍ୟ ଦକ୍ଷିଣ ଆଫ୍ରିକା ଖେଳିବାକୁ ଯାଉଛି। ସେମାନଙ୍କ ବ୍ୟାଟ୍ସମ୍ୟାନ ମାନେ ବହୁତ ଶାନଦାର ଫର୍ମ ଅଛନ୍ତି, ତେଣୁ ଭାରତର ଟେନସନ ବଢୁଛି। ତେବେ ଆପଣମାନେ ଗୋଟେ କମେଣ୍ଟ କରନ୍ତୁ, ଯଦି ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ମ୍ୟାଚ୍ ହୁଏ, ତେବେ ଏହି ମ୍ୟାଚ୍କୁ କିଏ ଜିତିବ?